ମମତାର ନାଁଟିଏ, ମା ଜୀବନର ଅଲିଭା ଅଙ୍ଗଟିଏ, ମା ପିଲାର ଭବିଷ୍ୟତର ପ୍ରଥମ ଗୁରୁ। ଆଉ ସେଇ ମା ପାଇଁ ହିଁ ଆମେ ଦୁନିଆକୁ ବୁଝୁ, ଦୁନିଆକୁ ଜାଣୁ ଆଉ ଦୁନିଆକୁ ଜିତିବାକୁ ପ୍ରୟାସ କରୁ, ଯାହାର ଶକ୍ତି କେବଳ ଜଣେ ମା ହିଁ ଦେଇଥାଏ। ଆଜି ସେଇ ମାର ଏକାଦଶ, ମା ଚାଲିଯିବାର ଆଜିକୁ ବିତିଲାଣି 11 ଦିନ। ପିପିଲି ବ୍ଲକ ଆତ୍ମା ଅଧ୍ୟକ୍ଷ ଧରଣୀ ସାହୁ, ଯିଏକି ନିଜ ଜୀବନ କାଳ ମଧ୍ୟରେ ସେବା ସହ ନିଜକୁ ଉତ୍ସର୍ଗ ହୋଇ ମାଙ୍କ ନୀତି ଆଦର୍ଶରେ ଚାଲିବା ପାଇଁ ସଂକଳ୍ପ ନେଇଛନ୍ତି। ଆଜି ସେଇ ମାର ଏକାଦଶ ଦିବସରେ ଅମର ଆତ୍ମାର ସଦ୍ଗତି ଓ ମାର ଆଶୀର୍ବାଦ ପାଇଁ ଶ୍ରଦ୍ଧେୟ ପୂର୍ବକ ସେବକମାନଙ୍କୁ ସହଯୋଗ କରିଛନ୍ତି। ପିପିଲି ଅଞ୍ଚଳର ସମସ୍ତ ଆଶାକର୍ମୀ ଆଉ ଅଙ୍ଗନବାଡ଼ି କର୍ମୀର ସେବକମାନଙ୍କୁ ମହାମାରୀ କରୋନା ଯେପରି ଟିକିଏ ବି କ୍ଷତି ନ ପହଞ୍ଚାଇବ, ସେଥିପାଇଁ ସେମାନଙ୍କୁ ଗୁରୁତ୍ୱ ଦେଇଛନ୍ତି ପିପିଲି ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷ ଧରଣୀଧର ସାହୁ।
ଆଜି ମୋ ବୋଉର ଏକାଦଶ ଉପଲକ୍ଷେ ଆଜି ଯେଉଁମାନେ କରୋନା ଯୋଦ୍ଧା, ଆଶା, ଅଙ୍ଗନବାଡ଼ି ଦିଦିମାନଙ୍କୁ ଆଜି ଆମେ ପିପି କିଟ୍ସ ଆମ ପରିବାର ତରଫରୁ ଦିଆଗଲା। ଆମ ପଞ୍ଚାୟତରେ 20 ଜଣ ଅଛନ୍ତି, 12 ଜଣ ଅଙ୍ଗନବାଡ଼ି, ଆଶା 8 ଜଣ। ସମସ୍ତଙ୍କୁ ଆଜି ପିପି କିଟ୍ସ ଦିଆଗଲା ଏବଂ ଅକ୍ସିମିଟର ମଧ୍ୟ ଦିଆଯାଇଛି। ହ୍ୟାଣ୍ଡ ଗ୍ଲୋଭ୍ ଏବଂ ସାନିଟାଇଜର, ଅନ୍ୟାନ୍ୟ ସାମଗ୍ରୀ ଆଜି ଆମ ପରିବାର ତରଫରୁ ବଣ୍ଟନ କରାଯାଇଛି। ସତରେ ଗୋଟେ ଅଙ୍ଗନବାଡ଼ି ଆଉ ଆଶା ଏମାନେ ଦୁଆର ଦୁଆର ବୁଲିଲା ବେଳେ ଯେଉଁ କାମ କରନ୍ତି, ସେମାନଙ୍କ କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ତାଙ୍କୁ ଆହୁରି ଏନକରେଜ୍ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଏବଂ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ଆଜି ଆମ ପରିବାର ତରଫରୁ ଦିଆଯାଇଛି ପିପି କିଟ୍ସ।
ଆଜି ମୋ ମାଆଙ୍କର 11 ଆକ୍ଚୁଆଲି, ତ ଆମେ ଆଜି ଗାଁକୁ ଆସିଥିଲୁ। ମୁଁ ତ ଭୁବନେଶ୍ୱର ରହେ। ତେଣୁ ଆଜି 11 ଦିନରେ ଯେହେତୁ ଏ କରୋନା ମହାମାରୀ ଚାଲିଛି, ଆମେ ସବୁ ଆଶା ୱାର୍କର, ଯେଉଁମାନେ ଆଶା ଆଉ ଆମର ଅଙ୍ଗନବାଡ଼ି ୱାର୍କର, ତାଙ୍କୁ ଆମେ ଆଜି ପିପି କିଟ୍ ଦେଇଛୁ। କାରଣ ସେଇମାନେ ହେଉଛନ୍ତି ଆମ ଦେଶର ରିଅଲି କରୋନା ଯୋଦ୍ଧା। ଆଜି ଭଳିଆ ଦିନରେ ଆମେ ମନେ ରଖିପାରିବୁ ଆଉ ସେଇମାନେ ହିଁ ଆମ ସର୍ବସାଧାରଣଙ୍କର ସେବା କରୁଛନ୍ତି। ତେଣୁ ଏଇଟା ହିଁ ଆମେ ତାକୁ ଉତ୍ସର୍ଗ କରୁଛୁ ସେମାନଙ୍କ ପାଇଁ। ଏଇଟା ହେଉଛି ଆମର ଆଜି ବଡ଼ ଇଏ ମାଆଙ୍କ ଦିନରେ।
ମାଙ୍କ ଏକାଦଶରେ ଶ୍ରୀ ସାହୁ କରୋନା ଯୋଦ୍ଧାମାନଙ୍କୁ ସେବା ସମ୍ମାନ ଦେଇଛନ୍ତି। ତାଙ୍କ ମା ତଥା ତେଇଶପୁର ପଞ୍ଚାୟତ ଅନ୍ତର୍ଗତ ପୋଡ଼ଙ୍ଗ ଗାଁର ସମାଜସେବୀ ଓ ଧର୍ମପରାୟଣ ମହିଳା ଭାବେ ସୁପରିଚିତ ସ୍ୱର୍ଗତ ପାର୍ବତୀ ସାହୁଙ୍କର ଆଜି ଏକାଦଶ। ଚଳିତ ମାସ ଗତ 4 ତାରିଖରେ ତାଙ୍କ ମାଙ୍କର ବିୟୋଗ ହୋଇଥିଲା। ତେଣୁ ମାଙ୍କର ଏକାଦଶ ଅବସରରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କୁ ପିପିଇ କିଟ୍ ଓ ଅକ୍ସିମିଟର ପ୍ରଦାନ କରିଛନ୍ତି ଶ୍ରୀ ସାହୁ। ପିପିଲି ତେଇଶପୁର ପଞ୍ଚାୟତର ପୋଡ଼ଗ ଗାଁରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆତ୍ମା କମିଟିର ଅଧ୍ୟକ୍ଷ ଶ୍ରୀ ସାହୁଙ୍କ ସମେତ ତାଙ୍କ ଭାଇ ବେଣୁଧର ସାହୁ, ଲକ୍ଷ୍ମୀଧର ସାହୁ, ଧନୁର୍ଧର ସାହୁଙ୍କ ସମେତ ସମସ୍ତ ପରିବାରବର୍ଗ, ପଞ୍ଚାୟତରେ କାର୍ଯ୍ୟରତ 12 ଜଣ ଅଙ୍ଗନବାଡ଼ି କର୍ମୀ ଓ 8 ଜଣ ଆଶାକର୍ମୀଙ୍କୁ ପିପିଇ କିଟ୍ ଓ ଅକ୍ସିମିଟର ପ୍ରଦାନ କରିଥିଲେ। ପ୍ରତ୍ୟେକ ପିପିଇ କିଟ୍ରେ ପୋଷାକ, ଗ୍ଲୋଭ୍ସ, ସାନିଟାଇଜର, ସାବୁନ, ମାଉଥ୍ କଭର, ମାସ୍କ ଆଦି ରହିଛି। ପିପିଲିରୁ ମନୋରଞ୍ଜନ ମହାପାତ୍ର, ଆଫତାବ ନ୍ୟୁଜ୍।